ପଣ୍ଡ ହେଲା ଷଡ଼ଯନ୍ତ୍ର। ଗଣତନ୍ତ୍ର ଦିବସ ପୂର୍ବରୁ ରାଜସ୍ଥାନରୁ 10,000 କିଲୋ ବିସ୍ଫୋରକକୁ ଜବତ କରାଯାଇଛି। ତେବେ ଏହି ଷଡ଼ଯନ୍ତ୍ର ପଣ୍ଡ ହୋଇଥିବା କୁହାଯାଉଛି। ତେବେ ଗଣତନ୍ତ୍ର ଦିବସ ପୂର୍ବରୁ ରାଜସ୍ଥାନର ନାଗୌର ଜିଲ୍ଲାର ଥାନବଲ ଅଞ୍ଚଳରେ ପୁଲିସ ଏକ ଫାର୍ମହାଉସରୁ ପ୍ରାୟ 10,000 ବେଆଇନ ବିସ୍ଫୋରକ ସାମଗ୍ରୀ ଆମୋନିୟମ ନାଇଟ୍ରେଟ୍ ଜବତ କରିଛି ଏବଂ ଜଣକୁ ଏଥିରେ ଗିରଫ ବି କରିଛି। ତେବେ ଅଭିଯୁକ୍ତର ନାଁ ହେଉଛି ସୁଲେମାନ ଖାନ। ପୁଲିସ କହିଛି ଯେ ସୁଲେମାନ ବିରୁଦ୍ଧରେ ପୂର୍ବରୁ ବେଆଇନ ବିସ୍ଫୋରକ ସାମଗ୍ରୀ ରଖିବାର ତିନୋଟି ଅଭିଯୋଗ ରହିଛି। ପୁଲିସ ଏହି ଘଟଣାର ତଦନ୍ତ ଏବଂ ପଚରାଉଚରା କରୁଛି। ପୁଲିସର ସୂଚନା ଅନୁସାରେ ହରସୋର ଗାଁରେ ଜିଲ୍ଲା ସ୍ୱତନ୍ତ୍ର ପୁଲିସ ଦଳ ଏବଂ ନାଗୌର ପୁଲିସର ମିଳିତ ଅଭିଯୋଗରେ ଏହି ବେଆଇନ ବିସ୍ଫୋରକ ସାମଗ୍ରୀ ଜବତ କରାଯାଇଛି। ଏହା ରାଜ୍ୟରେ ଏ ପର୍ଯ୍ୟନ୍ତ ସର୍ବାଧିକ ବିସ୍ଫୋରକ ସାମଗ୍ରୀ ଜବତ ହୋଇଥିବା ମାମଲା ଭିତରୁ ଗୋଟିଏ। ତେବେ ଏହି ମାମଲାରେ ଅଭିଯୁକ୍ତ ସୁଲେମାନ ଖାନଙ୍କୁ ଗିରଫ କରାଯାଇଛି। ସେ ତାଙ୍କ ଫାର୍ମର ଏକ ଘରେ ଏହି ବିପୁଳ ପରିମାଣର ବିସ୍ଫୋରକ ସାମଗ୍ରୀ ଲୁଚାଇ ରଖିଥିଲେ। ଚଢ଼ାଉ ସମୟରେ 187 ବସ୍ତାରେ ପ୍ରାୟ 9550 କିଲୋଗ୍ରାମ ଆମୋନିୟମ ନାଇଟ୍ରେଟ୍ ଏବଂ ଡିଟୋନେଟର, ଯେଉଁଥିରେ ବିସ୍ଫୋରକ ସାମଗ୍ରୀ ମଧ୍ୟ ଅନ୍ତର୍ଭୁକ୍ତ, ସେ ସବୁକୁ ଜବତ କରାଯାଇଥିଲା। ପ୍ରାଥମିକ ପୁଲିସର ପଚରାଉଚରା ସମୟରେ ଅଭିଯୁକ୍ତ କହିଛି ଯେ ସେହି ବିସ୍ଫୋରକ ସାମଗ୍ରୀ ଆଇନଗତ ଏବଂ ବେଆଇନ କାର୍ଯ୍ୟକଳାପରେ ସମ୍ପୃକ୍ତ ବ୍ୟକ୍ତିମାନଙ୍କୁ ଯୋଗାଉଥିଲା। ତେବେ ପୁଲିସ ଅଧିକାରୀଙ୍କର ସୂଚନା ଅନୁସାରେ ଏକ ଗୁପ୍ତ ସୂଚନା ପାଇ ପୁଲିସ ଶନିବାର ବିଳମ୍ବିତ ରାତିରେ ହରସୋର ଗାଁରେ ଚଢ଼ାଉ କରିଥିଲେ। ଏକ କ୍ଷେତରୁ 187 ବସ୍ତାରେ ପ୍ୟାକ୍ ହୋଇଥିବା 9550 କିଲୋଗ୍ରାମର ଆମୋନିୟମ ନାଇଟ୍ରେଟ୍କୁ ଜବତ କରିଥିଲେ। ପୁଲିସ ନଅଟି କାର୍ଟନ ଡେଟୋନେଟର, 12ଟି କାର୍ଟନ ଏବଂ 15 ବଣ୍ଡଲ ନୀଳ ଫ୍ୟୁଜ୍ ତାର ଏବଂ 12 କାର୍ଟନ ଏବଂ 5 ବଣ୍ଡଲ ଲାଲ ଫ୍ୟୁଜ୍ ତାର ସମେତ ବହୁ ପରିମାଣର ବିସ୍ଫୋରକ ମଧ୍ୟ ଜବତ କରିଛି। ତେବେ ଏସ୍ପି କହିଛନ୍ତି ଯେ ଅଭିଯୁକ୍ତ ସୁଲେମାନ ଖାନଙ୍କ ବିରୁଦ୍ଧରେ ପୂର୍ବରୁ ତିନୋଟି ମାମଲା ରହିଛି। କଛୁଆ କହିଛନ୍ତି ଯେ କେନ୍ଦ୍ରୀୟ ଏଜେନ୍ସିଗୁଡ଼ିକୁ ଜବତ ବିଷୟରେ ସୂଚନା ଦିଆଯାଇଛି ଏବଂ ସେମାନେ ସୁଲେମାନକୁ ପଚରାଉଚରା କରିବେ ବୋଲି ଆଶା କରାଯାଉଛି।
पिछले काफ़ी समय से नागौर पुलिस को इस प्रकार का इंटेलिजेंस प्राप्त हो रहा था कि जिले में बड़ी भारी मात्रा में विस्फोटक सामग्री का क्रय, विक्रय और भंडारण किया जा रहा है। इस आसूचना के प्राप्त होने पर फर्दर इस पे इंटेलिजेंस इनपुट्स गैदर किए गए। जो डीएसटी टीम है जिले की, उनको एक्टिवेट किया गया और ह्यूमन इंटेलिजेंस, टेक्निकल इंटेलिजेंस का संकलन करते हुए कल एक बड़ी कार्रवाई को जिला पुलिस द्वारा अंजाम दिया गया है। इस ओवरऑल कार्रवाई को जिला डीएसटी टीम द्वारा किया गया और ओवरऑल कार्रवाई का सुपरविजन जो है वो सीओ डेगाना, एसएचओ थांवला, इनके द्वारा किया गया है। कार्रवाई में एक व्यक्ति जो इस मुकदमे का आरोपी है, सुलेमान खान, इसको गिरफ्तार किया गया है। विस्फोटक अधिनियम और ऑर्गेनाइज क्राइम की धाराओं में प्रकरण दर्ज किया गया है। विस्फोटक सामग्री जो कि मौके से जब्त की गई है, जो कि भारी मात्रा में है और संभवतया प्रदेश की सबसे बड़ी विस्फोटक अधिनियम की ये कार्रवाई है। कुल इसमें लगभग 10,000 किलोग्राम अमोनियम नाइट्रेट जब्त किया गया है और भारी मात्रा में डेटोनेटर्स और डेटोनेटिंग वायर और अन्य सामग्री जो कि आमतौर पर खनन संबंधी विस्फोट कारित करने के लिए काम में ली जाती है, इस प्रकार की सामग्री को वहां से जब्त किया गया है।
ସେଭଳି ସୂଚନା ରହିଛି, ଏହି ଆମୋନିୟମ ନାଇଟ୍ରେଟ୍ ଏକ ଅତ୍ୟନ୍ତ ଘାତକ ବିସ୍ଫୋରକ, ଯେଉଁଥିରେ ନଭେମ୍ବର 2025ରେ ଦିଲ୍ଲୀର ଲାଲକିଲ୍ଲା ନିକଟରେ ହୋଇଥିବା ବିସ୍ଫୋରଣରେ ମଧ୍ୟ ସାମିଲ ଅଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ନମସ୍କାର। ଭୁବନେଶ୍ୱରରେ ଆରମ୍ଭ ହେଇଯାଇଛି ଫର୍ଣ୍ଣିଚର, ଇଣ୍ଟେରିୟର ଆଉ ଲାଇଫଷ୍ଟାଇଲ ଏକ୍ସପୋ 2026। 16ରୁ 26 ଜାନୁଆରୀ ପର୍ଯ୍ୟନ୍ତ କ୍ଲବ ଟାଉନ୍ ଗ୍ରାଉଣ୍ଡ, ଡମଣା ସ୍କୋୟାର ଠାରେ, ଦିନ 2ଟାରୁ ରାତି 10ଟା ପର୍ଯ୍ୟନ୍ତ। ଆସନ୍ତୁ, ନ୍ୟାସନାଲ ଆଣ୍ଡ ଇଣ୍ଟରନ୍ୟାସନାଲ ପ୍ରଡକ୍ଟସକୁ ଏକ୍ସପିରିଏନ୍ସ କରନ୍ତୁ। Organised by Gupta Event.